ଦହପଡ଼ା ପଂଚାୟତ ଅନ୍ତର୍ଗତ କାଶିମପୁର ଗ୍ରାମରେ ୪୦୦ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଦୀର୍ଘ ୭୦ ବର୍ଷ ତଳେ ଏଠାରେ ମୁଜାହିଦ୍ ସୁନ୍ନି ମସଜିଦ୍ ନିର୍ମାଣ ହୋଇଥିଲା। ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଥିବା ଏହି ଖାଲୁଆ ଅଞ୍ଚଳରେ ବର୍ଷା ଋତୁରେ ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଥାଏ। ତେବେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ଗ୍ରାମବାସୀ ମସଜିଦର ବିକାଶ ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ଅନୁରୋଧକୁ ରକ୍ଷା କରି ୮ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉକ୍ତ ମସଜିଦର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ସରପଞ୍ଚ ପ୍ରଣତି ଜେନା, ସମିତି ସଭ୍ୟ ରବୀନ ପ୍ରଧାନ, ବିଜେଡ଼ି ନେତା ସୁଦର୍ଶନ ବେହେରା, ଯୁବ ସଂଗଠକ ହରିଶ ଜେନା, ପଞ୍ଚାୟତ ଯୁବ ବିଜେଡ଼ିର ସଭାପତି ଶେଖ୍ ଅବଦୁଲ ରହମାନ, ମସଜିଦ୍ ସଭାପତି ଶେଖ୍ ମହିଦ୍ଦିନ, ଶେଖ୍ ଲାଲ ମହମ୍ମଦ, ଶେଖ୍ ମନ୍ନାନ, ମୌଲାନା ଶେଖ୍ ନିଜାମୁଦ୍ଦିନ, ଶେଖ୍ ମକସଦ, ଶେଖ୍ ଆସିକ୍, ଶେଖ୍ ଇମ୍ରାନ୍, ଶେଖ୍ ସଲାଉଦ୍ଦିନ, ଶେଖ୍ ସୋନୁ, ଶେଖ୍ ମେହେଜାନ୍, ସଞ୍ଜୀବ ଦାସ, ଶେଖ୍ ନାସିର, ଶେଖ୍ ବାବଲୁ, ବୀର କେ ହରି ରାଓ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆଜି ଦହପଡ଼ା ଗ୍ରାମ ପଞ୍ଚାୟତର କାଶିମପୁର ଗ୍ରାମର ଯେଉଁ ମୁଜାହିଦ ସୁନ୍ନି ମସଜିଦ୍ ଅଛି, ତାର ରିନୋଭେସନ୍ ଏବଂ ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୭ ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବହୁ ଦିନର ଦାବି ଥିଲା ଏଠି ଯେଉଁ ଆମର ମୁସଲିମ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କ ଧର୍ମକୁ, ଆଲ୍ଲାକୁ, ସେମାନେ ଯେତେବେଳେ ବି ପ୍ରାର୍ଥନା କରୁଛନ୍ତି, ସେତେ ସୁନ୍ଦର ମାନେ ଇଏ ମସଜିଦ୍ ଗୃହଟି ନଥିଲା। ତେଣୁ ବହୁ ଦିନର ଦାବି ଥିଲା ଏବଂ ଗତ ଯେଉଁ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ବା 5ଟି ସଚିବ ଆସିଥିଲେ ବାଲେଶ୍ୱର ଗସ୍ତରେ, ସେତେବେଳେ କାଶିମପୁରବାସୀଙ୍କ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଥିଲା ଏବଂ ସେ ଦାବିକୁ ନେଇକି ଇମିଡ଼ିଏଟ୍ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୭ ଲକ୍ଷ ଟଙ୍କା ଦେଇଛନ୍ତି, ତାହା ଆଜି ତା'ର ଶୁଭ ଶିଳାନ୍ୟାସ କରାଗଲା। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ସରିବ ଏବଂ ତାପରେ ମଧ୍ୟ ଆଉ ଥରେ ଇନାଗୁରେସନ୍ କରିବୁ। ତେଣୁ ଆଜି ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ମୁସଲିମ ଭାଇ ଓ ଭଉଣୀମାନଙ୍କ ଭିତରେ ଖୁସିର ଲହରୀ ଅଛି ଆଉ ବହୁତ ଆନନ୍ଦିତ ଅଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ନିବେଦନ କରିବି, ଯେଉଁମାନେ ଏଠି କାମ କରିବେ, ଗ୍ରାମବାସୀମାନେ ଯେଉଁମାନେ, ତାକୁ ଟିକେ ଭଲ କ୍ୱାଲିଟି କାମ ଯେଭଳି ହେବ ତା ଉପରେ ନଜର ରଖିବେ। ଯଦି କେତେବେଳେ କିଛି ବ୍ୟତିକ୍ରମ ହୁଏ, ମୋ ଦୃଷ୍ଟିକୁ ଆଣିବେ ବୋଲି।
ଆଜି ଦହପଡ଼ା ପଞ୍ଚାୟତ ଯେଉଁ କାଶିମପୁର ଗ୍ରାମରେ ମସଜିଦ୍ ଥିଲା, ତାର ଆଜି ଆମର ଶୁଭ ଦିଆଗଲା। ଆମର ମାନ୍ୟବର ବିଧାୟକ ଆମ ଆସିଛନ୍ତି, ଆମର ଏଠି ଲୋକାଲ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ସଭାପତି ଏବଂ ବିଜେଡ଼ି କର୍ମୀମାନେ ସବୁ ଉପସ୍ଥିତ ଥିଲେ। ଆମର ଯେଉଁ 5ଟି ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଆସିଥିଲେ ବାଲେଶ୍ୱର ଗସ୍ତରେ 7 ଦିନ, ମାନେ 7 ଦିନ ଭିତରେ ଆମେ ଯେଉଁ ଦେଇଥିଲେ, ଲେଖିକି ଦିଆଯାଇଥିଲା, ସେ 7 ଦିନ ଭିତରେ ଇମିଡ଼ିଏଟ୍ ଅନୁଦାନ ମାନେ ଦେଇଥିଲେ। ତେଣୁ ଏଇଟା ଆଜି ଶୁଭ ଦିଆଗଲା। ଯେମିତି କାମ ହେଇକି ସୁରୁଖୁରୁରେ ହେବ, ଏ ପଞ୍ଚାୟତର ମୁସଲିମ ଭାଇ ଭଉଣୀମାନେ ଉପକୃତ ହେବେ, ସେ ଆମର କାମ୍ୟ ଥିଲା। ସେଇଟା ବହୁତ ଦିନ ପରେ ଆଶା ପୂରଣ ହେଇଛି। ଏଇଟା ଆମେ ଧନ୍ୟବାଦ ଜଣାଉଛୁ ଏ ଅଞ୍ଚଳର ଧନ୍ୟବାଦ।
हम तो बोलते हैं जो 70 साल के पहले जो ये जो नसीब हमारा आया है नवीन पटनायक के तरफ से, और हमारे जो एमएलए साहब हैं, सरपंच बाबू हैं और सभ्यता हैं, वो लोग को मैं धन्यवाद देता हूँ। जो ये काम पूरा हो जाना चाहिए, हम बहुत खुश हो जाएंगे। अल्लाह के तरफ से हम बहुत खुश हो जाएंगे। और 70 बरस का पहले से ये काम होता तो बहुत पहले हो जाता, लेकिन हुआ नहीं है। अभी काम चालू हो गया है। मैं बहुत खुश हूँ और मेरे बस्ती के भाई भी बहुत खुश हैं। जो हमारा ये मस्जिद कंप्लीट हो जाएगा, तब जाके हमको रौनक आ जाएगा बस्ती में। धन्यवाद बोलता हूँ, बहुत खुश रहता हूँ। जो ये 70 साल का पहले जो नहीं हुआ था, ये लोग करते हैं। बहुत अल्लाह उनको और मदद दे और ऐसी तरीके करें। नवीन पटनायक तो मालिक है, वो तो देते हैं, लेकिन ये जो करते हैं इनको धन्यवाद जब भी देना चाहिए। हाँ, सुदाम बाबू एमएलए, धन्यवाद उनको।
କାର୍ଯ୍ୟକ୍ରମ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସରକାରଙ୍କର ମୁଖିଆ ଯିଏ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, କାହିଁକିନା ଆମ ପଞ୍ଚାୟତର ବହୁତ କାମ ଅଧୁରା ଅଛି, କିନ୍ତୁ ସରକାରଙ୍କର ଆଶୀର୍ବାଦରୁ ଆମ ପଞ୍ଚାୟତର ଯେଉଁ ସବୁ ମସଜିଦ ମନ୍ଦିର ଯେଉଁଗୁଡ଼ାକ ସବୁ ଅଧୁରା ରହିଛି, କେମିତିକା ଏଗୁଡ଼ାକ ଆମର ସ୍ୱତନ୍ତ୍ର ପାଣ୍ଠିରୁ ସହାୟତାରେ କେମିତିକା କାମ ହୋଇ ଭଲରେ ରୂପାନ୍ତରିତ ହୋଇପାରିବ, ସେଇଟା ମୁଁ ସେଇ ପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ମୋର ଏ ଯେଉଁ ଆଜି ଆମେ ଠିଆ ହେଇଛୁ, ଆମ ଦହପଡ଼ା ପଞ୍ଚାୟତର କାଶିମପୁର ଅଧିବାସୀକୁ ଅନୁରୋଧ ରହିବ ଯେ ଆମ ସରକାର ଆଗକୁ କେରକୁ ଏଇଭଳିଆ ଆଉ 5 ବର୍ଷ ଆସିବେ, ତା ପାଇଁ ଧ୍ୟାନ ଦେବେ। କାହିଁକି ନା ଆମେ ଯେଉଁଭଳିଆ ଜବରଦସ୍ତ କରିକି ବା ଆମର ଜୋରଟାକୁ, ଆମର ହକ୍ଟାକୁ ଆମେ ଛଡ଼େଇକି ଆଣୁଛୁ ସରକାରଙ୍କ ପାଖରୁ, ସେଇଭଳିଆ ଆଗାମୀ 5 ବର୍ଷ ଯଦି ଆମର ସରକାର ରୁହନ୍ତି, ହୁଏତ ଆମ ପଞ୍ଚାୟତ ଆହୁରି ଭଲ ସୁଦୃଢ଼ ବା ଆଦର୍ଶ ପଞ୍ଚାୟତ ହେବ ବୋଲି ମୋର ଆଶା।
ଏଇଟା ତ ଏଇ କାଶିମପୁରର ଯେଉଁ ଆମର ମୁସଲମାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ଏଇଟା ଗୋଟେ ମୁଖ୍ୟ ଦାବି ଥିଲା। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ପ୍ରଚେଷ୍ଟା ଆଉ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଭଲ ପାଇବା ଓଡ଼ିଆ ଲୋକଙ୍କୁ ବା ଓଡ଼ିଶାର ଲୋକ, ମାନେ 4.5 କୋଟି ଓଡ଼ିଆଙ୍କୁ ଭଲ ପାଇବା ନେଇ ଏଇ ଯେଉଁ ଆମର ମାଇନର କମ୍ୟୁନିଟିର ଲୋକମାନେ ଅଛନ୍ତି, ସେ ପାଇଁ ସେମାନେ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ 5T ଜରିଆରେ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଏଠିକି ଦେଇଛନ୍ତି ଏବଂ 7 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମର ଏଠି କାଶିମପୁର ମସଜିଦର ଉନ୍ନତିକରଣ ଓ ନବୀକରଣ ପାଇଁ ଆସିଛି। ତେଣୁ ଯାହା ହଉ, ଏଠିକାର ଲୋକ ବହୁତ ଖୁସି ଏବଂ ଆମର ପ୍ରିୟ ବିଧାୟକ ଆମର ସୁଧାଂଶୁ ଭାଇ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି ମ୍ୟାଡ଼ାମ୍ ଏବଂ ଆମର ସରପଞ୍ଚ ପ୍ରଣତି ଜେନା, ତାପରେ ଆମର ସମିତି ସଭ୍ୟ ପ୍ରାର୍ଥୀ ରବୀନ କୁମାର ପ୍ରଧାନ, ସମସ୍ତଙ୍କ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ଏହାର ଶୁଭ ଦିଆହେଲା। ବହୁତ ଭଲ କାମ। ଆଗକୁ ମଧ୍ୟ ମୁଁ ଭାବୁଛି ଏଇଭଳିଆ କାର୍ଯ୍ୟ ଆମର ଜାରି ରହିବ।